ଦେଖି କୋଶଲ ଖବର ଟିମ୍ ପହଞ୍ଚିଥିଲା ବରଗଡ଼ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଭିଡ଼ରୁ ବହୁ ଲୋକେ ଲେବର କାର୍ଡ ସୁବିଧାରେ ନାଇଁ ବନବାର ବୋଲିକରି ଅଭିଯୋଗ କରିଥିଲେ ଆଉ ଦଲାଲମାନଙ୍କର ହାତେ ପଡ଼ିକରି ଠଗେଇ ହଉଛନ୍ ବୋଲିକରି କହିଥିଲେ। କିନ୍ତୁ ଯେନ୍ମାନଙ୍କର କାର୍ଡ ବନି ଯାଇଛେ, ସେମାନେ ସୁବିଧାରେ ସବୁ ଯୋଜନାର ସୁବିଧା ପାଇପାରୁଛନ୍ ବୋଲିକରି କହିଥିଲେ। ଇ ବିଷୟରେ ବରଗଡ଼ ଡିଏଲ୍ଓକୁ ଭେଟିଲା ଆମର କୋଶଲ ଟିମ୍।
ଆର୍ 300-300 ଫେରି ଆମର୍ନୁ ଫେର୍ ଠକି କରି ନେଇ।
ତମର ନାଁ ଟିକେ ବତ।
ହଁ, ସୁଖଦେବ ପ୍ରଧାନ।
ହଁ, କେନ୍ ଗାଁରୁ?
ଏଇଟା ଭଟିଗାଁରୁ।
ଆଚ୍ଛା, କାଣା କାଁ କରବାର୍ ଲାଗି ଇନକେ ଆଇଥିଲ?
ଆଜ୍ଞା, ଲେବର କାର୍ଡ଼ କରବାର୍ ଲାଗି ତାହା ସେ ଦଲାଲି ଆମର୍ନୁ ଖାଇଛେ ପଇସା 600-600।
ଆଚ୍ଛା, ଇନ ଦଲାଲ ଡାଇରେକ୍ଟ ନାଇଁ କରବାର୍, ଦଲାଲ ଥ୍ରୁରୁ କରୁଛ?
ନା, ଆମକୁ ଠକି ନେଲା ଆଜ୍ଞା।
ଆଚ୍ଛା, କିଏ ସେ ଦଲାଲଟା କିଏ?
ସେ କ୍ରିଷ୍ଣା ମାକୁର।
କେନ୍ ଗାଁର?
ଆଗଲପୁର।
ଆଚ୍ଛା।
ହଁ, ବୋଇଲେ ଏଇଟା ଲେବର କାର୍ଡ଼ଟା ଦେଇଛେ।
କେତେ କେତେ ଟଙ୍କା ନେଲା?
600-600 ନେଇଛେ ଆରୁ 300-300 ଫେର୍ ଏଇଟା ଆପ୍ଲାଏ ଲାଗି ନେଇଯାଇଛେ।
ଆଚ୍ଛା।
ଆଉ ଆପ୍ଲାଏ ଫାପ୍ଲାଏ ନେଇଏ ଆମେ ଆଇଛୁ ଆଜ୍ଞା ସେ ନା।
ସାଇକେଲ ନାଇଁ ମିଲବା।
ଏଟା ଆପଣଙ୍କର ପରିଚୟ ଟିକେ ଦେବେ?
ଏଇଟା 3 ନମ୍ବର। ଆପଣ ରୀନା ସାହୁ।
କେନୁ ଆସିଥିଲେ?
କୁସନପୁରୀ, ଭଟଲି କୁସନପୁରୀ।
ଏ ଲେବର ଅଫିସର କାଁ କରବାର୍ ଲାଗି ଆଇଥିଲେ?
ଲେବର କାର୍ଡ଼ କରିଛୁଁ ଆଜ୍ଞା, ସାଇକେଲ ବି ଲାଗି ଆଇଛୁଁ।
ହଁ, ତ ମିଳିଲା?
ନାଇଁ ଆଜ୍ଞା, ନା ପାଇଁ ଦୁଇଥର ଫର୍ମ ପକାଲୁନ।
କାଣା ଅସୁବିଧା ହଉଛେ?
କାଣା ଅସୁବିଧା ହେଇତା ଆଜ୍ଞା, ଆମେ ଜାନି ନା ପାରବାର୍। ସେଥିରେ କେବେ ଦୁଇ ଆମର ତ ପଛେ ପଛେ କଲା ଲୋକମାନେ ପାଉଛନ୍, ଆଉ ଆମକୁ ତ ନାଇଁ ମିଲବାର୍ ଆଜ୍ଞା।
ହଁ।
3 ନମ୍ବର ଥର ସେ ଡାଇର ଆଜ୍ଞାକୁ ଫୋନ୍ କଲୁ, ସେମାନେ ଆସିକରି ଏଇଟା କହିଛନ୍ ଯେ ଆଜ୍ଞା ଆସ ତମେ ବୋଲିକରି।
ଆଚ୍ଛା।
ଆଁ ସାଇକେଲ ଲେବର କାର୍ଡ଼ ପାଇବାର୍ ଲାଗି।
କାଇଁ ଥିଲେ ଆଇଛ? ଲେବର କାର୍ଡ଼ ସାଇକେଲ। କାଁ କାମ କରଛ ତମେ?
ଇଟା କୁଲି କାମ।
କୁଲି କାମ କରଛ?
ହୁଁ।
ଆଁ, କେନ୍ ଗାଁ?
ଡେମରେ।
ଆଁ, ଟେମରେନ୍।
ଡେମରେ। ହୁଁ।
ତ ଲେବର କାର୍ଡ଼ ଏଇଟା ପହଲା ଥର ଆଇଲ କି ଆଉ ଦୁଇ ଚାରି ଥର ଆଇଲ ନ?
ନାଇଁ ହେଇଥିଲୁ।
ଆଇଥିଲ, କେନ୍ତା ନାଇଁ ହେବାର୍ କେଁ?
ନାଇଁ ହେଲା ନା, ଆଜ ସାଇକେଲ ପାଇମୁ।
ସାଇକେଲ ପାଇବ ଆଜି। ସରକାର ନିଜେ ସାଇକେଲ ଦଉଛେ କି ତମକୁ ଘିନି ଆନ ଆର୍ ପଇସା ଦେମି କହୁଛେ?
ଦେବେ ଇଟା ତାମାନେ।
ଠିକ କହୁଛ। ସରକାର ନିଜେ ସାଇକେଲ ଦଉଛେ କି ତମେ
ସାଇକେଲ ଦଉଛି। ହଁ।
ଅସୁବିଧା ଲାଗୁଛି କି ସାଙ୍ଗେ ସାଙ୍ଗେ ଦଉଛି?
ସାଙ୍ଗେ ସାଙ୍ଗେ ଦଉଛି।
ହଇରାଣ ନାଇଁ କରେ।
ଏକରଟା ବର୍ଷେ ହେଲାନ।
ତମର ପରିଚୟ ଟିକେ ଦିଅ, ପରିଚୟ।
ଆଜ୍ଞା।
ତମର ନାଁ ଗାଁ ଟିକେ ବତ।
ପ୍ରହ୍ଲାଦ ଦାସ।
କେନ୍ ଗାଁର?
ନୂଆଗଡ଼।
କାଁ କରବାର୍ ଲାଗି ଆଇଥିଲ ଏଇଟା ଲେବର ଅଫିସ?
ଏଇଟା ଲେବର କାର୍ଡ଼ କରବାର୍ ଲାଗି।
ହେଲା।
ଆଜ୍ଞା, ଏଠି ପକେଇ ନଉଛେ ଆଉ ସେ ଲେବର କାର୍ଡ଼ କେବେ ସେ କମ୍ପ୍ୟୁଟରରେ ନାଇଁ ଚଢ଼ବାର୍ ବୋଲୁଛନ୍, ଫେର୍ ନୂଆ କର ବୋଲିକରି କହୁଛନ୍।
କେତେ ଦିନ ହେଲା ହଇରାଣ ହେଲନ?
ଏଇଟା ଥରେ ବର୍ଷେ ହେଲାନ ତ ସେଟା ନାଇଁ ପାଇପାରିଲି, ଫେର୍ ଏଇଟା 6 ମାସ ହେଲାନ, ସେଟା ବି ନା ପାଇପାରିଲି।
ଶ୍ରୀ ହେମନ୍ତ କୁମାର ପ୍ରଧାନ, ଜିଲ୍ଲା ଶ୍ରମ ଅଧିକାରୀ, ବରଗଡ଼ରେ କାର୍ଯ୍ୟରତ।
ଏ ଆପଣ ଆଜି ସବୁବେଳେ ପ୍ରାୟ ଦେଖୁଛୁ ଭିଡ଼ ଲାଗୁଛି।
ଏ ଭିଡ଼ କାହିଁ ହେଉଛି? ଏମାନେ ସବୁ ବିଭିନ୍ନ ନିର୍ମାଣ ଶ୍ରମିକ ବିଭିନ୍ନ ସହାୟତା ପାଉଛନ୍ତି। ତ ଶନିବାର ଆମେ ଦିନ ଧାର୍ଯ୍ୟ କରାଯାଇଛି ବିଭିନ୍ନ ସହାୟତା ଆପ୍ଲାଏ କରିବା ପାଇଁ। ଯେହେତୁ ସେମାନେ ପାଉଛନ୍ତି, ତେଣୁ ଭିଡ଼ ପରିଲକ୍ଷିତ ହେଉଛି। ଆଉ
ଲୋକ କହୁଛନ୍ତି ଯେ ସେମାନେ ପାଉନାହାନ୍ତି, ତାଙ୍କର କାର୍ଡ଼ ହେଉନାହିଁ, ତାଙ୍କର ସେଇ ଯେଉଁ ପାଉଣା ପାଇବା କଥା ବାରମ୍ବାର ଆମେ ଦୌଡ଼ୁଛୁ ବାହାରେ ଦୌଡ଼ୁଛୁ।
ନା, କାର୍ଡ଼ ସେଇଟା ନାହିଁ ଯେତିକି। ହଁ। ନାଇଁ, ସେ କଥା ନାହିଁ। ଡକୁମେଣ୍ଟ ଯେଉଁଗୁଡ଼ାକ ଠିକ୍ ନାହିଁ, ସମସ୍ତେ ଏକାବେଳେ ଧର 60,000 ବେନିଫିସିଆରୀ, ଆମେ ତ ଗୋଟାଏ ମାସରେ 60,000 ଦେଇପାରିବୁନି। ଯେତିକି ହେଉଛି ଭେରିଫିକେସନ୍ ପ୍ଲସ୍ ଯାହାର କାଗଜପତ୍ର ଠିକ୍ ଅଛି। ସପୋଜ୍ କିଏ ରିନ୍ୟୁଆଲ୍ କରିନଥିବ, କିଏ ଡେଥ୍ ବେନିଫିଟ୍ର ବିଭିନ୍ନ ଡକୁମେଣ୍ଟ ନଥିବ, ଡକୁମେଣ୍ଟ ନହେଲେ ହେଇପାରିବନି। ତେଣୁ ବିଭିନ୍ନ ଡକୁମେଣ୍ଟ ହେଲା ପରେ ଆମେ ପାଖାପାଖି ମୁଁ ଆସିବା ଭିତରେ ପାଖାପାଖି 20,000 ବେନିଫିସିଆରୀକୁ ମୁଁ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରିସାରିଅଛି।
ସେ ଏବେ ଗାଁ ଗାଁ ଯାଉଛନ୍ତି କିଛି ଲୋକ, ସେମାନେ କହୁଛନ୍ତି ଆମେ ଅଥରାଇଜ୍ ଅଛୁ ଆମେ।
ନାଇଁ, ଅଥରାଇଜ୍ ସେମିତି କିଛି ଅଥରାଇଜେସନ୍ ନାହିଁ। ସେମିତି ଆପଣ ଏବେ ନିକଟରେ ପେପର ବାହାରିଥିଲା, ମାନ୍ୟବର ମନ୍ତ୍ରୀ ମଧ୍ୟ ଏଫଆଇଆର୍ ଦେଇକି ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଯଦି ସେଭଳି ଜିନିଷ ବି ପରିଲକ୍ଷିତ ହୁଏ, ତାହେଲେ ଆପଣ ତୁରନ୍ତ ଜଣାଇବେ, କୌଣସି ନିକଟ ପୋଲିସ ଷ୍ଟେସନ ବା ଶ୍ରମ ମନ୍ତ୍ରୀଙ୍କୁ ଜଣାଇଲେ କି।